ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପାଇଁ ଦିନଟିଏ। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ ଆଉ ଲୋଡ଼ିବ ସୁରକ୍ଷାର ପ୍ରତିଶ୍ରୁତି। ଏଥିପାଇଁ ବଜାରମାନଙ୍କରେ ରାକ୍ଷୀ ବ୍ୟବସାୟ ଜମିଛି। ରଙ୍ଗ ବେରଙ୍ଗ ବିଭିନ୍ନ ଡିଜାଇନର ରାକ୍ଷୀ ରହିଛି ଦୋକାନରେ। ଭଉଣୀମାନେ ଆସି ତାଙ୍କ ମନପସନ୍ଦର ରାକ୍ଷୀ ନେଇ ଯାଉଛନ୍ତି ଘରକୁ।
ମୁଁ ଏଠି 3-4 ବର୍ଷ ହେଲାଣି ଆସିଲାଣି ରାକ୍ଷୀ ନେବା ପାଇଁକା। ମୋତେ ବି ଏଠି ଭଲ ଲାଗେ ରାକ୍ଷୀ କିଣିବା ପାଇଁକା। ଆଉ ମୋ ଭାଇ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ମୋ ଭାଇ ମୋତେ ଯେମିତି ସୁରକ୍ଷା ଦେବ, ସବୁଦିନ ପାଇଁ ସାହାଯ୍ୟ କରିବ, ସେଥିପାଇଁ ରାକ୍ଷୀ ନେବା ପାଇଁ ଆସିଛି।
ଚଳିତ ବର୍ଷ ଜଟଣୀ ବଜାରରେ ମଧ୍ୟ ରାକ୍ଷୀ ବ୍ୟବସାୟ ଭଲ ହୋଇଛି। କଲିକତା, ବମ୍ବେରୁ ରାକ୍ଷୀ ଆଣି ଜଟଣୀର ବ୍ୟବସାୟୀମାନେ ସାରା ଓଡ଼ିଶାରେ ବିଭିନ୍ନ ଷ୍ଟଲକୁ ଯୋଗାଇଥାନ୍ତି। ଚଳିତ ବର୍ଷ ତୁଳା ରାକ୍ଷୀ, ମାଳି ରାକ୍ଷୀ, ଲୁମ୍ବା ରାକ୍ଷୀ ସହ ଚନ୍ଦନ ସିନ୍ଦୁର ରାକ୍ଷୀ ମଧ୍ୟ ମିଳୁଛି। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରହିଛି। ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବାରୁ ବ୍ୟବସାୟୀ ବି ଖୁସି। ବିଭିନ୍ନ ଡିଜାଇନର ରାକ୍ଷୀ ମଧ୍ୟରେ ଏଠାରେ ଚାଉଳ ରାକ୍ଷୀକୁ ଲୋକେ ବେଶ୍ ପସନ୍ଦ କରୁଥିବା କହିଛନ୍ତି।
ଏ ବର୍ଷ ରାକ୍ଷୀ ବହୁତ ସୁବିଧା ଦର ଅଛି। 50 ପଇସାଠୁ ନେଇକି 200, 250, 500 ଟଙ୍କା ପର୍ଯ୍ୟନ୍ତ ଅଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ଗୋଟେ ଗରିବ ନାହିଁ ଏଠି, ଧନୀ ନାହିଁ, କେହି ବି ନାହାନ୍ତି, ସମସ୍ତଙ୍କ ପାଇଁ ରାକ୍ଷୀ ଏ ବର୍ଷ ଯେଉଁ ରେଟ୍ ଆସିଛି ଆଉ ଯେଉଁ ଦର ଅଛି, ସମସ୍ତେ ରାକ୍ଷୀ କିଣିକି ସମସ୍ତଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଳିଆ ଆମ ପାଖରେ ରାକ୍ଷୀ ଅଛି।
ଭାଇ ଭଉଣୀଙ୍କର ସ୍ନେହର ବନ୍ଧନ ଏଇ ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାକୁ ସବୁ ଭଉଣୀ ଚାହିଁଥାନ୍ତି, ଭାଇ ବି ଚାହିଁଥାନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବ ଏବଂ ଭଉଣୀ ତାର ଭାଇ ପାଇଁ ମନପସନ୍ଦ ରାକ୍ଷୀ କିଣିବାକୁ ଏଇ ଜଟଣୀ ବଜାରକୁ ଆସିଛି। ଜଟଣୀ ବଜାରରେ ବିଭିନ୍ନ ଗୋଦାମ ରହିଛି, ଭେରାଇଟି ଭେରାଇଟି ରାକ୍ଷୀ ମଧ୍ୟ ଆସି ବଜାରକୁ ଆସିଲାଣି। ଜଟଣୀରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।